ବେଧଡ଼କ ବେଫିକର। ମାଥିଲିରେ ବେଲଗାମ ବାଲି ଚୋରା ଚାଲାଣ। ବାଲି ଲୁଟ୍ର ନୂଆ ଠିକଣା। ବାଲି ପାଇଁ ଜଙ୍ଗଲରେ ସବୁଜ ଘର। ରାତିରେ କାମ, ଦିନରେ ବିଶ୍ରାମ। ବାଲି ଚୋରେଇବାକୁ ନଦୀ ଗର୍ଭରେ ଏକାଠି ହୋଇଛନ୍ତି ମାଫିଆ। ଏ ହେଉଛି ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ କେନ୍ଦୁଗୁଡ଼ା ନଦୀଘାଟର ଦୃଶ୍ୟ। ସାବେରୀ ନଦୀ ଗର୍ଭରେ ସବୁଜ ଘର ପ୍ରସ୍ତୁତ କରି ଦିନରେ ଆଶ୍ରୟ ନେଉଛନ୍ତି କର୍ମଚାରୀ। ଆଉ ରାତି ହେଲେ ଆରମ୍ଭ ହୋଇଯାଏ ଅସଲ ଖେଳ। ସାବେରୀ ନଦୀ ଗର୍ଭକୁ କୋରି ଟନ୍ ଟନ୍ ବାଲି ବୋହି ନେଉଛନ୍ତି। ଗୋଟିଏ ରାତିରେ ଶହ ଶହ ଗାଡ଼ି ବାଲି ଚାଲାଣ ହେଉଛି ଏହି ଅଞ୍ଚଳରୁ। ନା ପୁଲିସକୁ ଭୟ, ନା ଖଣି ବିଭାଗର ଡର। ସଲା ସୁତୁରାରେ ମାଥିଲି ବ୍ଲକର ପାଙ୍ଗାନା ଓ ସାବେରୀ ନଦୀପଠାରୁ ପ୍ରତିଦିନ ବେଆଇନ ବାଲି ଉଠାଉଛନ୍ତି ମାଫିଆ। ନା ପରମିଟ୍ର ଆବଶ୍ୟକତା, ନା we bill. ଖୋଲା ମେଲା ରାତି ତମାମ ଚାଲୁଛି ବାଲି ପରିବହନ। ବାଲି ଗାଡ଼ିର ଧାଡ଼ିକୁ ଦେଖିଲେ ପୁଲିସ, ଖଣି, ରାଜସ୍ୱ କି ପରିବହନ ବିଭାଗ କିଛି ଯାଞ୍ଚ କରୁଥିବା ଭଳି ଅନୁଭବ ହେଉନାହିଁ।
ବେସ୍ ହାଉସ୍ କେମିତି ଏଠାରେ ତମାମ କର୍ମଚାରୀ ରହୁଛନ୍ତି ଏବଂ ନୀତିଦିନିଆ ନିଲାମ ଆକାରରେ ଏଇ ବାଲିଘାଟରୁ ପ୍ରତିଦିନ ବାଲି ଉଠୁଛି। ଏ ଗୋଟେ ଅଭିନବ ଚିତ୍ର ଦେଖିପାରୁଥିବେ। ମାଥିଲି ବ୍ଲକର ଅନେକ ବାଲିଘାଟ ରହିଛି, ଯେଉଁ ବାଲିଘାଟରେ କି ଏପରି ଭାବେ ଯେଉଁ ଜଙ୍ଗଲ ଭିତରେ ଘର ହେଉଛି, ଏଇ ଗ୍ରୀନ୍ ହାଉସ୍ ଭିତରେ ଏମିତି କର୍ମଚାରୀ ରହୁଛନ୍ତି। ରାତି ତମାମ ଦିନ ତମାମ ଏଠାରୁ ବାଲି ବୁହା ହେଉଛି। ଏ ହେଉଛି ମାଥିଲି ବ୍ଲକ ଅନ୍ତର୍ଗତ କେନ୍ଦୁଗୁଡ଼ା ବାଲିଘାଟର ଚିତ୍ର। କେନ୍ଦୁଗୁଡ଼ା ବାଲିଘାଟ ଯେଉଁଠିକି କୌଣସି ନିୟମ ନାହିଁ, ଯେ ଖଣି ବିଭାଗ ମଧ୍ୟ ଗୋଟେ ପ୍ରକାର ମନା କରିଦେଇଛି। ଏହିସବୁ ବାଲିଘାଟ ଚାଲୁଛି, ବେନିୟମ ଭାବେ ଚାଲୁଛି।
ମାଥିଲି ବ୍ଲକରେ ଯେଉଁ ବାଲି ମାଫିଆ ମାନେ ସେମାନେ ବିଶ୍ରାମ ନେଉନାହାନ୍ତି, ଦିନ ରାତି ସେମାନେ ବାଲି ଚୋରି କରି ନେଉଛନ୍ତି। ୟା ଫଳରେ ପ୍ରଶାସନ ଜାଣିଛି କି ଜାଣିନାହିଁ ଏ ବିଷୟରେ ମଧ୍ୟ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ଏବଂ ରାଜ୍ୟ ସରକାରଙ୍କର ପ୍ରତିଦିନ ଇଏ ବାଲି ମାଫିଆଙ୍କ ଦ୍ୱାରା ହଜାର ହଜାର ଟଙ୍କା ରାଜସ୍ୱ ହାନି ହେଉଛି।
କାଗଜପତ୍ରରେ 13ଟି ବାଲିଘାଟ, 100ରୁ ଅଧିକ ସ୍ଥାନରୁ ବାଲି ଚୋରି। ଖଣି ବିଭାଗର ତଥ୍ୟ ଅନୁଯାୟୀ ମାଲକାନଗିରି ଜିଲ୍ଲାରେ ଏବେ ମାତ୍ର 13ଟି ବାଲିଘାଟ କାର୍ଯ୍ୟକ୍ଷମ ରହିଛି। ସେଥିରୁ ମାଥିଲି ଅଞ୍ଚଳରେ 6ଟି ବାଲିଘାଟ ସକ୍ରିୟ ରହିଥିବା କାଗଜପତ୍ର କହୁଛି। ସରକାରୀ ଖାତା ଓ ବାସ୍ତବତା ଭିତରେ ଆକାଶ ପାତାଳ ଫରକ। ମାଥିଲି, ପାଙ୍ଗାମ ଓ ସାବେରୀ ନଦୀରେ 20ରୁ ଅଧିକ ବାଲିଘାଟ ଥିବା କନକ ନ୍ୟୁଜ୍ ଅନୁସନ୍ଧାନରୁ ଜଣାପଡ଼ିଛି। କତାପାଲି ପଞ୍ଚାୟତର ଧୂସାନାଡ଼ା ବାଲିଘାଟ କତାପାଲି 1, କତାପାଲି 2, କିଆଙ୍ଗ ପଞ୍ଚାୟତର କିଆଙ୍ଗ ନଦୀପଠା, ଚେଡେଙ୍ଗାର ସିଙ୍ଗଲାଗୁଡ଼ା, ଦଳପତିଗୁଡ଼ା ପଞ୍ଚାୟତର କେନ୍ଦୁଗୁଡ଼ା, ଧୁଙ୍ଗିଆପୁଟ ପଞ୍ଚାୟତ ଅଧୀନ ଧୁଙ୍ଗିଆପୁଟ ନଦୀପଠା, ସାଲିମି ନଦୀପଠା, ମେକାର କାଳିଆଗୁଡ଼ା ନଦୀପଠା ଆଦି ବେଆଇନ ଭାବେ ଚାଲିଛି। ଖଣି ବିଭାଗ ଜାଣତରେ ଏସବୁ ସ୍ଥାନରୁ ବାଲି ଉଠୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରୁଛନ୍ତି। ତଥାପି ଖଣି ଅଧିକାରୀ କିନ୍ତୁ ଚୁପ୍।
ଆଗରେ ଯେଉଁ ତହସିଲଦାର ଥିଲେ, ସେ ତହସିଲଦାରକୁ ମୁଁ ଚେତାବନୀ ଦେଇଥିଲି ଆଜ୍ଞା, ବାଲି ବାହାରେ ଯାଉଛି ବୋଲିକିନା, କିନ୍ତୁ ଏଟା କିଛି ଆକ୍ସନ୍ ନିଆଗଲା ନାହିଁ। କିନ୍ତୁ ଟିପର ଟିପର ବାଲି ରାତିରେ ଚୋରି ହେଉଛି, ତାପରେ ଗରିବ ଲୋକମାନେ ବାଲି ପାଉନାହାନ୍ତି। ଗୋଟେ ଇନ୍ଦିରାବାସ ଘର ଆଇଲେ ଗୋଟେ ଟ୍ରାକ୍ଟର ବାଲି ପାଇଁ ସେ ଲୋକ ବେଶୀ ଅନ୍ତସନ୍ତ ହେଇକିନା ସବୁଆଡ଼େ ଦୌଡ଼ି ବୁଲୁଛି।
ବାଲି ଚୋରି ଏବଂ ଯେଉଁ ଅନିୟମିତତା କାର୍ଯ୍ୟ ବର୍ତ୍ତମାନ ଚାଲିଛି, ତା ଉପରେ ମଧ୍ୟ ଆମର ନଜର ଅଛି। ଆମେ ମଧ୍ୟ ଗୋଟେ ଟିମ୍ ଗଠନ କରିଛୁ। ଆମେ ବି ସବୁ ଗ୍ରାଉଣ୍ଡରେ ଯିବୁ, ଯାଇକି କ'ଣ ଠିକ୍ ଅଛି, ଭୁଲ ଅଛି, ଆମେ ବି ତଦାରଖ କରିବୁ। କଲା ପରେ ଆମେ ମଧ୍ୟ ଆକ୍ସନ୍ ନେବୁ।
ରାତି ହେବା ମାତ୍ରେ ବେଆଇନ ବାଲି ପରିବହନର ପ୍ରତିଯୋଗିତା ଲାଗେ ମାଲକାନଗିରି ଜିଲ୍ଲାରେ। ଆଉ ଏହା ସବୁ ଦେଖି ଚାହିଁ ଚୁପ୍ ବସିଛି ଖଣି ବିଭାଗ, ପରିବହନ ଓ ରାଜସ୍ୱ ବିଭାଗର ଅଧିକାରୀ ଏବଂ ପୁଲିସ। ତେବେ କେବେ ଜିଲ୍ଲା ପ୍ରଶାସନ ଏହି ଖଣି ମାଫିଆଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ, ତାହାକୁ ହିଁ ଅପେକ୍ଷା। ମାଥିଲିରୁ ବସନ୍ତ ସଗରିଆ ଓ ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।